କେନ୍ଦୁଝର ଜିଲ୍ଲା ନୟାଗଡ଼ ଥାନା ସିଂପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଗତ ୧୩ ବର୍ଷ ଧରି ଗାଁରେ ଏକ ଜମିଜମା ବିବାଦକୁ ନେଇ ଗ୍ରାମର ହରିହର ଘଣାଙ୍କୁ ନିଆଁପାଣି ବାସିନ୍ଦ କରିବା ସହିତ ଗାଁରୁ ମଧ୍ୟ ବାସିନ୍ଦ କରାଯାଇଥିଲା। ଆଜିର ଦିନରେ ମଧ୍ୟ ଗ୍ରାମରେ ଏଭଳି ଦେଖିବାକୁ ମିଳୁଛି। ତେବେ ହରିହରଙ୍କ ନାତୁଣୀର ବିବାହଘରରେ ବରର ପ୍ରଶେସନ କରିବାକୁ ମଧ୍ୟ ଦେଇନଥିଲେ ଗ୍ରାମବାସୀ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ହରିହର ଆଜି କିଛି ବନ୍ଧୁବାନ୍ଧବଙ୍କ ସହିତ ଏତାଦୃଶ କାର୍ଯ୍ୟର ବିରୋଧ କରିଥିଲେ। ପ୍ରଥମେ ବଚସା ଉପରେ ମାରପିଟ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ନୟାଗଡ଼ ପୋଲିସ ପହଞ୍ଚିଥିଲେ, ମାତ୍ର ଗୋଷ୍ଠୀ ସଂଘର୍ଷ ଏପରି ଥିଲା ଯେ ପୋଲିସ ମଧ୍ୟ ବାଦ ପଡିନଥିଲେ ଏହି ଗଣ୍ଡଗୋଳରୁ। ପୋଲିସ ଗାଡି ଉପରେ ଆକ୍ରମଣ ହୋଇଥିଲା, ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇଥିଲା, ଯେଉଁଥିରେ କି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗାଁ ଲୋକେ ଉତ୍ତେଜିତ ହୋଇ ହରିହରଙ୍କ ଘର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏହାର କିଛି ସମୟ ପରେ ଶୁଆକାଠି ଓ କାଞ୍ଜିପାଣି ପୋଲିସ ପହଞ୍ଚିଥିଲେ ମଧ୍ୟ ପରିସ୍ଥିତିକୁ ଆୟତ୍ତ କରିପାରିନଥିଲେ। ତେବେ ପୋଲିସ ଫୋର୍ସ ଆସି ଉତ୍ତ୍ୟକ୍ତ ଲୋକମାନଙ୍କ ନିକଟରୁ ହରିହର ଘନାଙ୍କ ପରିବାରକୁ ଉଦ୍ଧାର କରିଥିଲେ। ତେବେ ଏବେ ବି ଗ୍ରାମରୁ ବାସନ୍ଦ ଭଳି ପରମ୍ପରାକୁ ଲୋକେ ଛାଡି ନାହାନ୍ତି। ତୁରନ୍ତ ପ୍ରଶାସନ ଏହାର ଏକ ସ୍ଥାୟୀ ସମାଧାନ କରିବା ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। କେନ୍ଦୁଝର ବାଂଶପାଳରୁ ଜଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।